ନମସ୍କାର, ଜୟ ଜଗନ୍ନାଥ। କ୍ୟୁଟି ସୋନି ଚ୍ୟାନେଲର ଆଉ ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ଜୟ ଜଗନ୍ନାଥ। କ୍ୟୁଟି ସୋନି ଚ୍ୟାନେଲର ଆଉ ଏକ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ତ ଆଜି ହେଉଛି କି ବାର? ବାର ମନେ ନାହିଁ। ଆଜି ହେଉଛି ମଙ୍ଗଳବାର। ମଙ୍ଗଳବାର ସକାଳୁ ମୁଁ ସବୁ କାମ ସାରିକି ପୁରା ରେଡ଼ି ହେଇକି କୁଆଡ଼େ ବାହାରିଲି, ସେଇଟା ତ ଆପଣମାନେ ବ୍ଲଗ୍ ଆଗକୁ ଦେଖନ୍ତୁ, ଜାଣିପାରିବେ। ବ୍ଲଗ୍ ଦେଖନ୍ତୁ ଆଉ ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କର ଭଲ ପାଇବା ମୋର ନିହାତି ଦରକାର। ଆପଣମାନଙ୍କର ଆଶୀର୍ବାଦ ବି ମୋର ବହୁତ ଦରକାର, ଯାହାକୁ ନେଇକି ମୁଁ ଆଗକୁ ଯାଇପାରିବି। ତ ଯିବା। ଗୋଟେ ଲୋକ ଖାଲି ରେଡ଼ି ହେଇକି ଆସିକି ଦେଖନ୍ତୁ ଏଠି ମାନେ କ'ଣ ରେଡ଼ି ହେଇ ଆସି ବସିଯାଇଛ ଖାଲି ଯିବା ପାଇଁ। ତାଲାଟା ଟିକେ ପକାଅ। ହଁ, ପକାଅ ଟିକେ, ତାଲା ପକାଅ। ମୁଁ ଏତେ କାମ କରିକି ଆଇଲାଣି, ମୋ ଦେହ କ'ଣ ହେଇଗଲାଣି। ପକାଅ, ତାଲା ପକାଅ। ଏବେ ଆମେ ବାହାରି ଆସିଲୁ ଘରୁ, ବାଟରେ ଯାଉଛୁ। ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଛନ୍ତି। ଚାଲିଲୁ ଆମେ ଏବେ କୁଆଡ଼େ ଯାଉଛୁ, ଆଗକୁ ବ୍ଲଗ୍ ଦେଖନ୍ତୁ। ଏବେ ଆମେ ଆସି ପହଞ୍ଚିଗଲୁ ଏରସମା ବଜାରର ଗୋଟେ ହୋଟେଲରେ। ଯେହେତୁ ଆମେ ଘରେ କିଛି ବ୍ରେକଫାଷ୍ଟ କରିକି ଯାଇନଥିଲୁ, ତ ଆମେ ଏଇଠି ଟିକେ ଏବେ ଜଳଖିଆ ଖାଉଛୁ। ତ ଖାଇସାରି କୁଆଡ଼େ ଯିବୁ, ଆପଣ ଆଗକୁ ବ୍ଲଗ୍ ଦେଖନ୍ତୁ। ଏବେ ଆମେ ଆସି ପହଞ୍ଚିଗଲୁ ତହସିଲ ଅଫିସରେ, ଏରସମା ତହସିଲ ଅଫିସ। କିଛି ଜମିର ଆମର ପଟ୍ଟା ନେବାର ଥିଲା, ସେଥିପାଇଁ ଆମେ ଆସିଛୁ ଆଜି ତହସିଲ ଅଫିସକୁ। ତ ଆମର ପ୍ରୋସେସିଂ କାମ ଚାଲିଛି। ଆମେ ଏଇଠି ବର୍ତ୍ତମାନ ଦେଖନ୍ତୁ, ଏଇଠି କାମ ଚାଲିଛି ଆମର। ତ ଆମେ ଏଇଠି ୱେଟ୍ କରିଛୁ। ତହସିଲ ଅଫିସରେ କାମ ସରିଲା ପରେ ମୁଁ ମୋ ନଣନ୍ଦକୁ ଫୋନ୍ କରିଥିଲି, ତ ସେ ଇଆଡ଼େ ରୋଷେଇ କରିଥିଲେ। ଆସିକି ଖାଇସାରିକି ଏଇଠି ଟିକେ ଜଷ୍ଟ ଏପଟ ସେପଟ ହେଉଛି, ଖରା ଟିକେ କମିଲେ ପଳେଇବୁ। ତ ଖାଇବା କ୍ଲିପ୍ ମୁଁ ରଖିପାରିନି, ମାନେ ଆସିକି ଏତେ ହାଲିଆ ଥିଲି ଯେ ଜଷ୍ଟ ଖାଲି ଆସିକି ପହଞ୍ଚିକି କେମିତି ଟିକେ ଖାଇଦେଇକି ମୁଁ ମାନେ ଏତେ ଜୋର ବାହାରେ ଆଜି ଖରା ହେଉଥିଲା, ମାନେ ଇଚ୍ଛା ହିଁ ମାନେ ବ୍ଲଗ୍ କରିବାର ନିଶା ମୋର ପୁରା ଖସି ଯାଇଥିଲା ଆସିଲା ବେଳକୁ। ଘରେ ସୀମା ନାନୀ ଏଇନା ମୋ ପାଇଁ, ସୀମା ନାନୀ ନା ସୀମା ଭାଣିଜୀ ମୋର, ପୁରା ଥଣ୍ଡା ଥଣ୍ଡା ପାଣି ଆଣି ଟିକେ ଫ୍ରିଜ୍ ଦେଇଦେଲା। ଓ କି ହସ! ଖରାରୁ ପୁରା ଆଜି ମାନେ କି ଖରା ଆଜି, ଦେହ କ'ଣ ହେଇଯାଉଛି ଖାଲି। ଖାଇଲା ବେଳର କ୍ଲିପ୍ ମୁଁ ରଖିପାରିନି, କିନ୍ତୁ ଖାଇବାକୁ ହେଇଥିଲା ଭାତ, ମାଛ ତରକାରୀ, ଆଳୁ ଭର୍ତ୍ତା, ଆମ୍ବ ଆଉ ଦହି ଛୁଙ୍କ ହେଇଥିଲା। ମସ୍ତ ଖାଇବା। ଓହୋ, ଏବେ ଟିକେ ଖରା କମିଗଲା, ତ ଆମେ ଏବେ ନଣନ୍ଦଙ୍କ ଘରୁ ବାହାରିକି ଏବେ ଯାଉଛୁ ଆମ ଘରକୁ। ଏବେ ମୁଁ ଆସି ପହଞ୍ଚିଗଲି ଘରେ। ତ ଯିବା ଟିକେ ଫ୍ରେଶ୍ ହେବା, ଫ୍ରେଶ୍ ହେଇକି ଟିକେ ଚା ପିଇବା। ମୁଣ୍ଡ ପୁରା ଆଜି ଖରାରେ ପୁରା ବିନ୍ଧୁଛି, ଟିକେ ଚା ପିଇଦେଲେ ଟିକେ ଠିକ୍ ଲାଗିବ। ଏବେ ମୁଁ ଫ୍ରେଶ୍ ହେଇକି ଏଇଠି ଚା ବସେଇଛି। ଏଇଠି ମୋର ଚା ବସିଛି। ଏଇଠି ବ୍ରେଡ଼୍ ଚପ୍ ଆଉ ପିଆଜି ପୁରା ରେଡ଼ି ଚା ସହିତ ଖାଇବା ପାଇଁ। ତ ଖାଇକି ଇଭିନିଂ ୱାକ୍ରେ କିଛି ଯିବି କି ନାହିଁ ଭାବୁଛି, because ଆଜି ଦିନମାନ ପୁରା ମାନେ ଟାୟାର୍ଡ଼ ଅଛି। ଦେଖିବା କ'ଣ ହେଉଛି। ଓହୋ, ସରିଗଲା। ଟିକେ ଚା ପିଇବା, ଫ୍ରେଶ୍ ଲାଗିଲା ଟିକେ। ଆଜି ଗଲିନି ଇଭିନିଂ ୱାକ୍ରେ, because ଦିନମାନ ପୁରା ମାନେ ଇରିଟେଡ଼୍ ହେଇକି ମୁଁ ଅଛି। ଯେଉଁ ମାନେ ବେଶୀ ଇରିଟେଡ଼୍ ଲାଗୁଛି ଖରାରେ, ଯେଉଁ ପ୍ରକାର ଗରମ ହେଉଛି, ମାନେ ସହି ହେଉନି। ତ ଦିନମାନ ଟାୟାର୍ଡ଼ ଯୋଗୁଁ ମୁଁ ଆଜି ଗଲିନି ଇଭିନିଂ ୱାକ୍ରେ, ତ ଘରେ ଅଛି ବାସ୍। ଆଉ କ'ଣ, ଆକ୍ଚୁଆଲି ଆଜି ତହସିଲ ଅଫିସ୍ ଆମେ ଏଇଥିପାଇଁ ଯାଇଥିଲୁ, ଗାଁରେ ଯେଉଁ ଜମି ଅଛି ତା'ର ପଟ୍ଟା ପାଇଁ ମ୍ୟୁଟେସନ୍ କରାଯାଇଥିଲା, କିନ୍ତୁ ଅଣ୍ଡର ଭାୟୋଲେସନ୍ କେସ୍ ହେଇକି ସେ ପାଖାପାଖି 2 ଇୟର୍ସ ହେବ ମାନେ ସେ କେସ୍ ଚାଲିଥିଲା। ତ ଆଜି ଯାହା ଖୁସି ଲାଗିଲା, ମାନେ ସେ କେସ୍ ସଲ୍ଭ ହେଇକି ଆଜି ଫାଇନାଲି ପଟ୍ଟା ପଳେଇ ଆସିଲା। ବହୁତ ଖୁସି ଲାଗୁଛି ଆଜି। ତ ଏଠି ମୋ ପାଖରେ ନଟ, ଟିକେ ସାମ୍ନାକୁ ପଳେଇ ଆସ, ପଳେଇ ଆସ। ନଟ ଅଛି ମୋ ପାଖରେ, ମୁଁ ଏକା ନାହିଁ, ମୋ ଧନ ଅଛି।
ତୁ ନଙ୍ଗୁ ହେଇକି ଆସିଛୁ? ନଙ୍ଗୁ ହେଇଛ? ପ୍ୟାଣ୍ଟ କାଇଁ? ପ୍ୟାଣ୍ଟ କାଇଁ? ନାଇଁ, କିଏ ନେଇଗଲା? ବିଭୁ ମାମୁଁ ନେଇଗଲା। ବିଭୁ ମାମୁଁ ତ ଗଲାଣି କାଲିଠୁ ଘରକୁ। ତ ପ୍ୟାଣ୍ଟ କ'ଣ ବିଭୁ ମାମୁଁ ନେଇକି ପଳେଇଛି? ସେଇଥିପାଇଁ ପିନ୍ଧି ପାରୁନୁ, ପିନ୍ଧି ପାରୁନୁ। ଆଉ ତମେ ଟିକେ ହାଇ କହିଦେଲ, ହାଇ କହିଦେଲ ଟିକେ ସମସ୍ତଙ୍କୁ। ହାଇ କହିଦିଅ ଟିକେ, ହାଇ କହିଦିଅ। କହିବୁନୁ, କହିବୁନୁ? କଟି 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 କଟି। ହାଇ କହିଦେ, ଫିଟିବ। ଏଠିକା ଏଠିକା ହାଇ କହିଦେ, ଫିଟେଇବି। ହାଇ କହିଦେଲେ ଫିଟେଇବି। ହାଇ ଏଇଠିକି ଆସି କହିଲେ ଦେଖିବେ ନା ଆଉ ସମସ୍ତେ। ଏଠିକି ଆସ, ଏଠିକି ଆସ। କରିବୁନି? ଆଉ ବାଇ କହିଦେ, ବାଇ କହିଦେ, ବାଇ କହିଦେ, କହିଦେଲୁ, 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 ବାଇ। ତ ନଟ ଫାଇନାଲି ବାଏ କହିଦେଲା। ମୁଁ ଭିଡ଼ିଓଟା ଜୁମ୍ କରିଦେଇଥିଲି। ତ ଆଉ କ'ଣ କହିବି, ଆଜିର ବ୍ଲଗ୍ ଏତିକି। ଯଦି ମୋ ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗୁଛି, ତେବେ please like, share my video and subscribe my channel Cutie Soni Soni. ଦେଖା ହେବା ଆଉ ଏକ ନୂଆ ବ୍ଲଗ୍ରେ। Till then, tata, bye bye and love you all.